ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣମାନଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ଜବ୍ ରିଲେଟେଡ଼୍ ଗୋଟେ ନେଇ ଆସିଛି, ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହୁଛି, ଯେଉଁଥିରେ କି ସବୁ ଡିଷ୍ଟ୍ରିକ୍ଟର ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ବହୁତ ସାରା ପଦବୀ ଅଛି। ସେ ପଦବୀ ଗୁଡ଼ିକ ଆମେ ଗୋଟେ ଗୋଟେ କରି ଆଲୋଚନା କରିବା। ତାର ଜବ୍ କ୍ରାଇଟେରିଆ କ'ଣ ରହୁଛି, କେଉଁମାନେ ଆପ୍ଲାଏ କରିପାରିବେ, ତା କ୍ୱାଲିଫିକେସନ୍ କ'ଣ ରହୁଛି, କେତେ ସାଲାରୀ ରହୁଛି, କେତେ ତାରିଖ ଲାଷ୍ଟ ଡେଟ୍ ରହୁଛି, ସବୁକିଛି ଏଠାରେ ଡିଟେଲ୍ସ ଆଲୋଚନା କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣମାନେ ତାର ଜବ୍ ନୋଟିସ୍ ହେଉ କିମ୍ବା ଏଜୁକେସନ୍ ରିଲେଟେଡ଼୍ ଟପିକ୍ ହେଉ, ସବୁକିଛି ଟପିକ୍ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ପ୍ରଥମରୁ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ପ୍ରେରିତ ହେବୁ କି ଏଇରକମ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। କ'ଣ ରହୁଛି ଦେଖିବା। ଏଇଟା ରହୁଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହୁଛି। ଟୋଟାଲ୍ ଜବ୍ ନୋଟିସ୍ଟା ରହୁଛି କେଉଁଠି ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଚାଲନ୍ତୁ ଦେଖିବା କ'ଣ ରହୁଛି ଜବ୍ ବିଷୟରେ ଡିଟେଲ୍ସ କଥା ଆମେ ବର୍ତ୍ତମାନ ଦେଖିଦେବା। ଦେଖନ୍ତୁ, ଅଫିସିଆଲ ଡିଷ୍ଟ୍ରିକ୍ଟ ଆସିଛି, ଯେଉଁଟାକି ସମ୍ବଲପୁରରେ ରହୁଛି। ଟୋଟାଲ୍ ପଦବୀ ସଂଖ୍ୟା ରହୁଛି କେତେଟା ନା ଟୋଟାଲ୍ ରହୁଛି 10ଟି ପଦବୀ, ଯେଉଁଥିରେ କି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହୁଛି ଟୋଟାଲ୍ ଚାରୋଟି ପଦବୀ, ଯେଉଁଥିରେ ୟୁଆର୍ ମାନଙ୍କ ପାଇଁ ଅଛି କେତୋଟି ନା ଦୁଇଟି ପଦବୀ ଏବଂ ଏସ୍ ଟି ମାନଙ୍କ ପାଇଁ ଅଛି ଦୁଇଟି ପଦବୀ। ତାପରେ ଆମେ ଦେଖିବା ଷ୍ଟେନୋଗ୍ରାଫର ପଦବୀ ପାଇଁ ରହୁଛି ଟୋଟାଲ୍ ପାଞ୍ଚଟି ପଦବୀ, ଯେଉଁଥିରେ ୟୁଆର୍ ମାନଙ୍କ ପାଇଁ ରହୁଛି ଗୋଟିଏ, ଏସ୍ ସି ମାନଙ୍କ ପାଇଁ ରହୁଛି ଦୁଇଟା ଆଉ ଏସ୍ ଟି ମାନଙ୍କ ପାଇଁ ରହୁଛି ମଧ୍ୟ ଦୁଇଟି ପଦବୀ। ତାପରେ ଦେଖିବା ଆମେ ସାଲାରୀ ଅମିନ ପାଇଁ ରହୁଛି କେତେଟା ନା ଗୋଟିଏ ପଦବୀ ରହୁଛି, ଯେଉଁଥିରେ କେବଳ ୟୁଆର୍ ମାନେ ହିଁ ଆପ୍ଲାଏ କରିପାରିବେ। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ପିଲା ଏଥିରେ ଆବେଦନ କରିପାରିବେ। ତାପରେ ଦେଖିବା ଜେଣ୍ଡର କ'ଣ ରହୁଛି ନା ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ କେଉଁଠି ରହିବ? ଯଦି ଆପଣମାନେ ଜବ୍ ପାଉଛନ୍ତି, ତାହେଲେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କ ଜବ୍ ଲୋକେସନ୍ ରହିବ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଆପ୍ଲାଏ ମୋଡ଼୍ କେମିତି ରହିବ ନା ଥ୍ରୁ ସ୍ପିଡ଼ି ପୋଷ୍ଟ ଏବଂ ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ତୁମେ କ'ଣ କରିବ ନା ଅଫଲାଇନ୍ରେ ଆପ୍ଲାଏ କରିବ। ଆପ୍ଲାଏ ଲାଷ୍ଟ ଡେଟ୍ କେବେ ରହୁଛି ନା 1/11/2019। ତାହେଲେ 1/11 ରହୁଛି ତୁମର ଆପ୍ଲାଏ ଲାଷ୍ଟ ଡେଟ୍। ଆଡ୍ରେସ୍ କେଉଁଠି ରହିବ ନା the District Judge, Civil Court, Sambalpur, PIN 768001। ଏଇ ଆଡ୍ରେସ୍ରେ ତୁମେ କ'ଣ କରିବ ନା ତୁମେ ଯେଉଁ ମୁଁ PDF link ଦେଇଦେବି ୟା ଡେସ୍କ୍ରିପସନ୍ରେ, ସେଟାକୁ ଡାଉନଲୋଡ଼୍ କରିକି ସେ ଫର୍ମଟାକୁ କାଢ଼ିକି କ'ଣ କରିବ ନା ତା ଦେହରେ ଫିଲ୍ଅପ୍ କରିକି ତୁମେ କ'ଣ କରିବ, ଏଇ ଆଡ୍ରେସ୍ରେ କ'ଣ କରିବ ନା ସେଣ୍ଡ କରିବ। ତାପରେ ରହିଲା ଆପ୍ଲିକେସନ୍ ଫି କେତେ ରହୁଛି ନା ଆପ୍ଲିକେସନ୍ ଫି ରହୁଛି 100 ଟଙ୍କା। ଯେଉଁମାନେ ଜେନେରାଲ୍ ଆଉ SEBC ଯାଉଛନ୍ତି, ତାଙ୍କ ପାଇଁ ରହୁଛି 100 ଟଙ୍କା। SC ST ମାନଙ୍କ ପାଇଁ ଫି ଲାଗିବ ନାହିଁ, ନୋ ଫି ରହିବ। ଏବଂ ମୋଡ଼ ପେମେଣ୍ଟ କେମିତି ରହିବ ନା ଟ୍ରେଜେରୀ ମାଧ୍ୟମରେ, ତୁମେ ଟ୍ରେଜେରୀ ଚାଲାଣ ମାଧ୍ୟମରେ ପେମେଣ୍ଟ କରିବ। ସିଲେକ୍ସନ୍ ପ୍ରୋସିଡ଼ିୟର କ'ଣ ରହିବ ନା ପ୍ରଥମେ ତୁମର ରିଟିନ୍ ଏକ୍ଜାମ୍ ରହିବ। ରିଟିନ୍ ଏକ୍ଜାମ୍ରେ ଯେଉଁମାନେ କ୍ୱାଲିଫାଇ କରିବେ, କମ୍ପ୍ୟୁଟର ଟେଷ୍ଟ ଦେବେ। କମ୍ପ୍ୟୁଟର ଟେଷ୍ଟ ପରେ ଭାଇବା ଭଏସ୍ ରହିବ। ଏ ତିନୋଟି ମାଧ୍ୟମରେ ତୁମେ କ'ଣ କରିବ ନା ସିଲେକ୍ଟ ହେବ। ତାପରେ ଏକ୍ଜାମିନେସନ୍ ସେଣ୍ଟର କେଉଁଠି ରହିବ ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏକ୍ଜାମିନେସନ୍ ସେଣ୍ଟର ରହିବ। କ୍ୱାଲିଫିକେସନ୍ କ'ଣ ମାଗୁଛି ନା you have must pass +2 examination। ତୁମେ +2 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର। You have passed must diploma in computer application, ଯେଉଁଟାକି DCA 6 ମନ୍ଥର କ୍ୱାଲିଫିକେସନ୍ ଥିଲେ କମ୍ପ୍ୟୁଟର ଆପ୍ଲିକେସନ୍ ତୁମେ ଆବେଦନ କରିପାରିବ। PGDCA ଥିଲେ ମଧ୍ୟ ଆବେଦନ କରିପାରିବ। ଏଜ୍ ଲିମିଟ୍ କେତେ ରହୁଛି ନା 18ରୁ 32 ବର୍ଷ ରହୁଛି, ଯେଉଁଟାକି 1/11/2019, 1/11/2019 ସୁଦ୍ଧା ତୁମର 18ରୁ 32 ବର୍ଷ ହେଉଥିବା ଦରକାର। Upper age relaxation per government rule ଅନୁସାରେ ଅପର ଏଜ୍ ରିଲାକ୍ସେସନ୍ ରହିଛି। ଯେଉଁମାନଙ୍କର ମାନେ SC ST quota ରହୁଛନ୍ତି, ତାଙ୍କ SC ST ମାନଙ୍କ ପାଇଁ, ST ମାନଙ୍କ ପାଇଁ ରହୁଛି 5 ବର୍ଷ, OBC ମାନଙ୍କ ପାଇଁ ରହୁଛି 3 ବର୍ଷ। ତାଙ୍କର job relaxation, upper age relaxation ରହିବ। ତାର ସାଲାରୀ କେତେ କ'ଣ ରହିବ ନା ଯଦି ତୁମେ ଜୁନିୟର କ୍ଲର୍କ କପିଷ୍ଟ ପାଇଁ ପାଉଛ, ତାହେଲେ 19,900ରୁ 63,200 ରହୁଛି ସାଲାରୀ। ତାପରେ ଷ୍ଟେନୋଗ୍ରାଫର ପାଇଁ ଦେଖିବା, 25,500ରୁ 81,100 ରହୁଛି ସାଲାରୀ। ତାପରେ ସାଲାରୀ ଅମିନ, ତା ପାଇଁ ରହୁଛି କେତେ ନା 21,700ରୁ 69,000 ରହିବ, 69,100 ରହିବ ସାଲାରୀ। ତାପରେ ଦେଖିବା କ'ଣ କ'ଣ ଡକୁମେଣ୍ଟ ଦରକାର ହେଉଛି ନା all education certificate and marksheet। ସମସ୍ତ ଏଜୁକେସନ୍ ସାର୍ଟିଫିକେଟ୍, ତା ଜେରକ୍ସ, ମାର୍କସିଟ୍ର ଜେରକ୍ସ, ତା ସହିତ ସିଗ୍ନେଚର୍ ରହିବ, ତୁମର ନିଜର ସିଗ୍ନେଚର୍ ରହିବ। କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁଥିରେ ଅଛି, ତୁମର କମ୍ପ୍ୟୁଟର ସାର୍ଟିଫିକେଟ୍ ଜେରକ୍ସ, ତା ସହିତ ତୁମର ସିଗ୍ନେଚର୍ ରହିବ। ତାପରେ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଅରିଜିନାଲ୍ ସହିତ ପଠାଇବ। ଗୋଟିଏ ରହିବ ଗେଜେଟେଡ଼ ଅଫିସରଙ୍କର ଆଉ ଗୋଟିଏ ସରପଞ୍ଚଙ୍କର। ଥ୍ରୀ ରିସେଣ୍ଟ ପାସପୋର୍ଟ ସାଇଜ୍, ତିନିଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ସେଥିରେ ଦେବ, ଯେଉଁଥିରେ କି ତୁମର ସାଇନ୍ ରହିବ। ଥ୍ରୀ ସେଲ୍ଫ ଆଟେଷ୍ଟ ଏନଭଲପ୍, ଯେଉଁଥିରେ କି 30 ଟଙ୍କା ଲେଖେ ତିନିଟା ଦେବ। ପ୍ରତି 30 ଟଙ୍କା ହେଲେ 30 30 90 ଟଙ୍କା ରହିବ। ଯେଉଁମାନଙ୍କର SC ST, ସେମାନେ କାଷ୍ଟ ସାର୍ଟିଫିକେଟ୍ ଦେବେ।
ଜେରକ୍ସ ତା ଦେହରେ ରହିବ। ଟ୍ରେଜେରୀ ଚାଲାଣ ଯେଉଁମାନେ କରିଥିବେ, ତା ଅରିଜିନାଲ୍ ଟ୍ରେଜେରୀ ଚାଲାଣ ମଧ୍ୟ ସେଥିରେ ପଠାଇବେ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଯେଉଁମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଅଫିସରେ ଏମ୍ପ୍ଲୟମେଣ୍ଟ କରିଛନ୍ତି, ସେମାନେ ନିହାତି ଦରକାର, ସେଥିପାଇଁ ତାର ଯେଉଁ ଜେରକ୍ସଟା ସେଥିରେ ମଧ୍ୟ ତୁମେ ପଠାଇବ। Short hand for stenographer post, short hand ଯେଉଁ କରୁଛନ୍ତି, ଯେଉଁମାନେ ଷ୍ଟେନୋ ପଦବୀ ପାଇଁ ପକାଇବେ, ସେମାନେ ସର୍ଟ ହ୍ୟାଣ୍ଡ କରିଥିବା ଦରକାର। ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ ଯେଉଁ ରହୁଛି, ସେଇଟା ମଧ୍ୟ ତା ଦେହରେ ପଠାଇବ। ଏଇ ରହିଲା ଡିଟେଲ୍ସ କ୍ରାଇଟେରିଆ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆମେ ଏଇରକମ ଭିଡ଼ିଓ ନେଇ ଆସିବୁ ଆପଣମାନଙ୍କ ପାଇଁ। ତେଣୁ ଦୟାପୂର୍ବକ ଭିଡ଼ିଓଟିକୁ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁବେଳେ ଆପଣ ନୋଟିଫିକେସନ୍ ପାଇପାରିବେ, ସମସ୍ତ ପ୍ରକାର ନୋଟିଫିକେସନ୍। ରହୁଛି, ଧନ୍ୟବାଦ।